ମୁଣ୍ଡରେ ଶାଗୁଆ ଗାମୁଛାରେ ଭିଡ଼ା ହୋଇଛି ପାଗ, ଗେଟଅପ୍ ପୁରା ଚଷା ପୁଅର। ନିର୍ବାଚନୀ ମଇଦାନରେ ପିପିଲି ଆତ୍ମା କମିଟି ଅଧ୍ୟକ୍ଷ ଧରଣୀଧର ସାହୁ। 24 ନମ୍ବର ଜୋନ୍ରେ ବିଜେଡି ଟିକେଟରେ ଧରଣୀ ଲଢୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ। ତେଇଶିପୁର ପଞ୍ଚାୟତରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଧରଣୀଧର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଖାସ୍ ସହଯୋଗୀ ଭାବେ ବେଶ୍ ପରିଚିତ। ଦଳ ପ୍ରତି ତାଙ୍କର ଆନୁଗତ୍ୟକୁ ସବୁବେଳେ ପ୍ରତିପାଦିତ କରିଛନ୍ତି ଧରଣୀ। ଏଥର 8ଟି ପଞ୍ଚାୟତକୁ ନେଇ ଗଠିତ 24 ନମ୍ବର ଜୋନ୍ରେ ଦଳୀୟ ପ୍ରାର୍ଥୀ ଭାବେ ଧରଣୀ ଆରମ୍ଭ କରିସାରିଛନ୍ତି ପ୍ରଚାର। ବିଭିନ୍ନ ପଞ୍ଚାୟତରେ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି ସେ। ଆଉ ତାଙ୍କ ପାଇଁ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଓ ବିଧାୟକଙ୍କ ପତ୍ନୀ ଜାଗୃତି ମାରାଥନ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ବିକାଶମୂଳକ କାର୍ଯ୍ୟକୁ ମୁଖ୍ୟ ଅସ୍ତ୍ର କରି ଲୋକଙ୍କୁ ଭୋଟ ଅପିଲ କରୁଛନ୍ତି ସେ, ଯାହାକୁ ନେଇ ଲୋକେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ବୋଲି ଆଶାବାଦୀ ଧରଣୀଧର।
ଏଇ 24 ନମ୍ବର ଜୋନ୍କୁ ମୁଁ ପୁରୀ ଜିଲ୍ଲାରେ, ସାରା ଓଡ଼ିଶାରେ ଗୋଟେ 1 ନମ୍ବର ଜୋନ୍ରେ ପରିଣତ କରିବି, ମୋର ସାହା ଇଚ୍ଛା ଅଛି ଏବଂ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କର ଯେଉଁ ଭରସା, ତାକୁ ନିଶ୍ଚିତ ଭାବରେ ସାକାର କରିବି। କାଳିଆ ଯୋଜନା ଏବଂ ବଳରାମ ଯୋଜନାରେ ବହୁତ ଚାଷୀ ଉପକୃତ ହୋଇଛନ୍ତି ଏବଂ ବିଶେଷ କରି ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଆମର ଯେଉଁ ଘର ଭାଙ୍ଗିଗଲା, କେବଳ ବିରୋଧୀ ଦଳ ଯେଉଁମାନେ ଆଜି ପାଟି କରୁଛନ୍ତି, ଯେଉଁମାନେ ବହୁତ ଅଧିକା କଥାବାର୍ତ୍ତା କରୁଛନ୍ତି, ବିଜେପି ବାଲାଙ୍କ ପାଇଁ ଆମ ଲୋକ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହେଲେ। କାହିଁକି ଆପଣମାନେ ଜାଣିପାରିଥିବେ, ଆପଣ ବି ବୁଝିଥିବେ, ସମସ୍ତଙ୍କର ଜିଓ ଟ୍ୟାଗିଂ ସରିଛି, ଇନକ୍ୱାରି ସରିଥିଲା, ଅଲରେଡ଼ି 10,000 ଘର ବାଣ୍ଟିବା ପାଇଁ ବ୍ୟବସ୍ଥା ମଧ୍ୟ ହେଇଥିଲା। ସେତକ ବନ୍ଦ କରିଦେଲେ ବିରୋଧୀ ଦଳ ବିଜେପି ଦଳ, ଯେଉଁମାନେ ତାଙ୍କର ନେତା ଏଠି ଚେଲା ଚାମୁଣ୍ଡା ଅଛନ୍ତି, ବନ୍ଦ କଲେ। ତେଣୁ ତାହା କିଛି ଏଠି ଫରକ ପଡ଼ିବ ନାହିଁ। ଏଠି ବିଜୁ ଜନତା ଦଳର ବିକାଶ, ରୁଦ୍ରପ୍ରତାପ ମହାରଥୀଙ୍କର ବଳିଷ୍ଠ ନେତୃତ୍ୱ, ଦିବଙ୍ଗତ ନେତାଙ୍କର ପ୍ରଦୀପ ମହାରଥୀଙ୍କର ଭଲ ପାଇବା ଏବଂ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା, ୟାକୁ ଲୋକ ମୁଦା କରୁଛନ୍ତି ଏବଂ ଲୋକ ସେଇ ମାତ୍ରାରେ ଅଛନ୍ତି। ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ।
ଅନ୍ୟପଟେ ଧରଣୀଙ୍କ ନିଆରା ପ୍ରଚାରକୁ ନେଇ ଏବେ ସବୁଠି ଚର୍ଚ୍ଚା। କେତେବେଳେ ମା ମାଉସୀଙ୍କ ଆଶୀର୍ବାଦ ଭରା ହାତ ତାଙ୍କ ମୁଣ୍ଡ ଉପରେ ରହୁଛି ତ କେତେବେଳେ ବୁଢ଼ା ମଉସା ତାଙ୍କୁ କୁଣ୍ଢାଇ ପକାଉଥିବା ଚିତ୍ର ବି ଦେଖିବାକୁ ମିଳୁଛି। ଆଉ ଏ ହେଉଛି ଆଉ କିଛି ସ୍ନେହବୋଳା ଚିତ୍ର। ପ୍ରଚାର ସମୟରେ ଜଣେ ବ୍ୟକ୍ତି ନିଜ ସହ ମଧ୍ୟାହ୍ନ ଭୋଜନ କରିବାକୁ ତାଙ୍କୁ ଡାକିବା ପରେ ବିନା ଦ୍ୱିଧାରେ ତାଙ୍କ ସହ ଭାତ ଖାଇଥିଲେ ଧରଣୀଧର। ଗୋଟିଏ ପତ୍ରରେ ଭୋଟରଙ୍କ ସହ ମଧ୍ୟାହ୍ନ ଭୋଜନ କରି ଧରଣୀଧର ନେତା ନୁହନ୍ତି, ବରଂ ସାଥୀ ବୋଲି ପ୍ରମାଣିତ କରିଛନ୍ତି। ଆଉ ଏ ଚିତ୍ରରେ ଜଣେ ମାଉସୀ ଧରଣୀଙ୍କୁ ନିଜ ହାତରେ ଖୁଆଇ ଦେଉଛନ୍ତି। ଗଣତନ୍ତ୍ର ଓ ନିର୍ବାଚନ ସମୟରେ ପ୍ରାର୍ଥୀ ଓ ଭୋଟରଙ୍କ ସମ୍ପର୍କର ତୁଳନାତ୍ମକ ଚିତ୍ର ହୁଏତ ଏହାଠାରୁ ଆଦର୍ଶ ଆଉ କିଛି ହୋଇନପାରେ। ଏ ଚିତ୍ରକୁ ପ୍ରଥମ କରି ଦେଖୁଥିବା ଲୋକେ ହୁଏତ କହିପାରନ୍ତି, ଏସବୁ ପ୍ରଚାରର ଏକ ଅଙ୍ଗ ଓ ନିର୍ବାଚନ ପରେ ଏହାର ଚିତ୍ର ଓଲଟା ହୁଏ। କିନ୍ତୁ ଜୋନ୍ 24ର ଗୋଡ଼ିମାଟି କୁଆଡ଼େ ଜାଣିଛି ଧରଣୀ ସବୁଦିନ ଏମିତି। ଏ ତମାମ ଚିତ୍ର ଦେଖିଲେ ତାଙ୍କ ପ୍ରତି ଥିବା ଜନସମର୍ଥନ ବେଶ୍ ପ୍ରମାଣିତ ହେଉଥିବା ଚର୍ଚ୍ଚା ହେଉଛି।
ମୁଁ ଗର୍ବ ଅହଙ୍କାରରେ କହୁନାହିଁ, ମୁଁ ଯେତିକି ଆମର ଜନସାଧାରଣଙ୍କ ହୃଦୟରେ ଅଛି ଏବଂ ଆମ ଲୋକଙ୍କ ସାଙ୍ଗରେ ମୁଁ ଅଛି। ମୁଁ ଆଗରୁ ଥିଲି, ଏବେ ବି ଅଛି, ସବୁବେଳେ ଅଛି। ଗୋଟେ ଲଢ଼େଇ ୱାନ୍ ସାଇଡ଼୍ ହେବ, ଯେଉଁଟାକି ଜଣା ପଡ଼ିଗଲାଣି। ଆପଣ ଦେଖୁଥିବେ, ଏଠି ଯେତେ ଜଣ ଆମର ସହକର୍ମୀ ବନ୍ଧୁ ଠିଆ ହେଇଛନ୍ତି, ସମସ୍ତଙ୍କ ମନକୁ ଦେଖୁଥିବେ, ହୃଦୟକୁ ଦେଖୁଥିବେ, ସମସ୍ତେ ଗୋଟେ କେବଳ ଅପେକ୍ଷା କରିଛନ୍ତି ଭୋଟଟା କେଉଁଦିନ ହେବ ଆଉ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେବେ ଆଉ ଧରଣୀଧର ସାହୁଙ୍କୁ ଜିତେଇବେ, ସେହା ହେଉଛି ଲକ୍ଷ୍ୟ। ଏବଂ ଆମର ଓଡ଼ିଶାର ମାନ୍ୟବର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭରସା, ରୁଦ୍ରପ୍ରତାପ ମହାରଥୀଙ୍କର ଯେଉଁ ବିଶ୍ୱାସ, ତାକୁ ଆମ ଲୋକ ଆଗାମୀ 22 ତାରିଖ ଭୋଟରେ ସାକାର କରିବେ। ଏବଂ ପୁରୀ ଜିଲ୍ଲା ସଭାପତି ଯିଏ ଅଛନ୍ତି, ସିଏ ଜାଣିସାରିଲେଣି ଯେ ତାଙ୍କର ଏଠି ସ୍ଥିତି କ'ଣ, ଆଗରୁ କ'ଣ ଥିଲା, ଏବେ କ'ଣ ଅଛି। ଆମ ଶାସନ ଭିତରେ ଚାଷୀ ସମ୍ମାନ ପାଇଛନ୍ତି, ଚାଷକୁ କାମ ଦିଆଯାଇଛି ଏବଂ ଚାଷୀ ସମସ୍ତ ବ୍ୟବସ୍ଥା ସୁବିଧା ପାଇବା ପାଇଁ ବ୍ୟବସ୍ଥା ମଧ୍ୟ ହେଇଛି। ଏ କରୋନା ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଆତ୍ମା କମିଟିକୁ ଦାୟିତ୍ୱ ଦେଇଥିଲେ।
ଯେ ଜଣେ ଚାଷୀ କିଭଳି ଭାବରେ ହଇରାଣ ହରକତ ନ ହେଉ, ସେ ତା'ର ଚାଷ ଯାହା କରୁଛି ତା'ର ମୂଲ୍ୟ, ସେ ପ୍ରକୃତ ମୂଲ୍ୟ କେମିତି ପାଇବ ତାକୁ ବ୍ୟବସ୍ଥା କରନ୍ତୁ, ସେଥିପାଇଁ ଆମକୁ ନିର୍ଦ୍ଦେଶ ଥିଲା, ତାହା ମଧ୍ୟ ଆମେ କାର୍ଯ୍ୟକାରୀ କରିଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମଡେଲ ଓଡ଼ିଶା ମଡେଲ ଯୋଜନା ଅଛି, ସେ ମଡେଲ ଏଇଠି ପ୍ରତିଫଳିତ ହେବ ଏଇ 24 ନମ୍ବର ଜୋନ୍ରେ। ଆଗାମୀ ଦିନ ତା'ର ସମୟ କହିବ।
ଆତ୍ମା ଅଧ୍ୟକ୍ଷ ଭାବେ ସବୁବେଳେ ଚାଷୀଙ୍କ କାମ କରିଛନ୍ତି ଧରଣୀ। ତେଣୁ ଚାଷୀ ଭୋଟ ତାଙ୍କ ପଟକୁ ଯିବ ବୋଲି ଅନୁମାନ କରାଯାଉଛି। ସେହିଭଳି ସାଧାରଣ ଲୋକଙ୍କ ବିପତ୍ତି ସମୟରେ ଛିଡ଼ା ହୋଇ ସାହାଯ୍ୟ କରିଥିବାରୁ ଲୋକେ ଏଥର ତାଙ୍କୁ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ କରିବେ ବୋଲି ଆଶା ରଖିଛନ୍ତି ଧରଣୀଧର। Bureau report, Swadhikar news.